କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଟାଉନ ସୁନାପାଙ୍ଗାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁନାପାଙ୍ଗାରେ ଠିଆ ହୋଇଥିବା ଟାଟା ମ୍ୟାଜିକ୍ର ପଛପଟୁ ଧକ୍କା ଦେଲା ବାଇକ୍ ଆରୋହୀ। ଟାଉନର ସୁନାପାଙ୍ଗାଠାରେ ଭାରସାମ୍ୟ ହରାଇ ବାଇକ୍ OD 12 A 6573 T ଟାଟା ମ୍ୟାଜିକକୁ ପଛପଟୁ ଧକ୍କା ଦେଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବରଖମା ପାତ୍ରସାହିର ମଙ୍ଗରାଜ ଘଡ଼େଇ, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ କୌଣସି କାମରେ ଘରକୁ ଫେରୁଥିବା ବେଳେ ସୁନାପାଙ୍ଗା ନିକଟରେ ଦୁର୍ଘଟଣା ଘଟିଥିଲା। ଖବର ପାଇ ସମାଜସେବୀ ରମାନନ୍ଦ ଘଡ଼ାଇଙ୍କ ସହ ବିଜେପିର ନେତୃବୃନ୍ଦ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ, ପୋଲିସକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଏଇ, ଆଗକୁ କାହିଁ କରୁଛୁ?
ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।